ସମସ୍ତଙ୍କୁ ସପ୍ରେମ ସାଇରାମ। ସେପ୍ଟେମ୍ବର 4 ତାରିଖ 2023। ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ଭକ୍ତି କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଏବଂ ସ୍ପଷ୍ଟ ଭାବରେ ଭକ୍ତିର ମାର୍ଗରେ ଏକାଗ୍ରତା ରଖିବା ପାଇଁ ସ୍ମରଣ କରାଇ ଦେଇଛନ୍ତି। ଆଜିର ଭକ୍ତମାନଙ୍କ ମନରେ କିଛି ନା କିଛି ପ୍ରକାରର ଦିବ୍ୟ ଗୁଣ ରହିଛି, କିନ୍ତୁ ସେମାନେ ଧାର୍ମିକ ରୀତିନୀତି ଗୁଡ଼ିକୁ ଏକ ଯନ୍ତ୍ରଚାଳିତ ଭାବରେ କରିଥାନ୍ତି, ଯେଉଁଥିରେ କୌଣସି ସ୍ଥିରତା ନଥାଏ। ଭଗବାନଙ୍କ ପାଖରେ ତୁମର ଦାନ ଏବଂ ଉପାସନା ଗୁଡ଼ିକର କୌଣସି ମହତ୍ତ୍ୱ ନାହିଁ। ତୁମର ଦାନ ଏବଂ ସମ୍ପତ୍ତିକୁ ଆୟକର ବିଭାଗକୁ ଦେଖାଅ। ଭଗବାନ କେବଳ ତୁମର ପ୍ରେମ ଚାହାନ୍ତି। ପ୍ରିୟ ଭକ୍ତଗଣ, କେବଳ ଭଗବାନଙ୍କ ନାମ ଜପ ଯଥେଷ୍ଟ ନୁହେଁ। ପ୍ରକୃତରେ ଏହା ଭଗବାନଙ୍କ ସମ୍ପତ୍ତି ଅଟେ। ଯେହେତୁ ଏସବୁ ତାଙ୍କର, ଏଣୁ ତାଙ୍କୁ ସମର୍ପଣ କର। ଏହି ସମର୍ପଣ ବିନା ଏକ ଲମ୍ବା ଜୀବନ କଣ ମୂଲ୍ୟ ଅଛି? ତୁମର ପ୍ରେମକୁ ଭଗବାନଙ୍କ ବିନା ଆଉ କାହାକୁ ଦେବା ପାଇଁ ତୁମର ଅଧିକାର ନାହିଁ। ତୁମେ ଯେତେବେଳେ ତୁମର ସମସ୍ତ ପ୍ରେମକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେବ, ସେ ତୁମର ସମସ୍ତ ଆବଶ୍ୟକତା ପୂରଣ କରିବେ। ଏହି ସଂସାରରେ ଏପରି କିଛି ନାହିଁ ଯାହା ସେ କରିନପାରିବେ। ଏକ ସହର ହେଉ କିମ୍ବା ଗ୍ରାମ ହେଉ, ଜଙ୍ଗଲ ଭିତରେ ହେଉ କି ଆକାଶରେ ହେଉ, ପର୍ବତ ଶିଖରରେ ହେଉ କି ସାଗର ଗର୍ଭରେ ହେଉ, ଭଗବାନ ସବୁଠାରେ ଅଛନ୍ତି। ସେ ସର୍ବପରିବ୍ୟାପ୍ତ। ସମସ୍ତେ ତାଙ୍କର ହିଁ ରୂପ। ଏହି ସତ୍ୟତାକୁ ଅନୁଭବ କର, ଏହାକୁ ଅଭ୍ୟାସରେ ପରିଣତ କର ଏବଂ ପରମ ଆନନ୍ଦକୁ ଉପଭୋଗ କର। ଏହା ହିଁ ପ୍ରକୃତ ଭକ୍ତି। ଏହାପରେ ହିଁ ମାନବ ଜୀବନ ଅର୍ଥପୂର୍ଣ୍ଣ ହୋଇପାରିବ। ହୃଦୟରେ ପ୍ରେମର ଜଳସିଞ୍ଚନ କର, ପ୍ରେମର ବୃକ୍ଷକୁ ବଢ଼ିବାକୁ ଦିଅ ଏବଂ ପ୍ରେମକୁ ହିଁ ଅମଳ କରି ଆନନ୍ଦିତ ହୁଅ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆଜିର ଅନୁଚିନ୍ତାଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଏଇଠି ରହୁଛି, ନମସ୍କାର। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା।